ହାଏ ସାଙ୍ଗମାନେ, ଆଜିର ଭ୍ଲଗ୍ରେ ମୋର ଦେଖିବେ, ଆମର ଏବେ ଖଣ୍ଡେ ଗାଡ଼ି ବାହାରିଗଲା। ଆମେ ଏବେ ମିଟିଂ ଯାଉଛୁ। କୈବ୍ରତ ସମାରୋହ ଆମର ହେଉଛି। ଆଉ ମା ମାନେ ପୁରା ଭର୍ତ୍ତି ହେଇଛନ୍ତି। ଅଧେ ମା ମାନେ ଖଣ୍ଡେ ଗାଡ଼ିରେ ବସିଲେଣି, ଆଉ ଖଣ୍ଡେ ଗାଡ଼ି ଆମର ଠାକୁରାଣୀ ପାଖରେ ରହିଛି। ଆଉ ଆମେ ଯିବା, ଆଉ ସେ ଗାଡ଼ି ଆଗରେ ଯିବା, ଆମେ ପଛରେ ଯିବୁ। କେଉଁଟ ସେଇଥିପାଇଁ ମିଟିଂ ଯାଉଛ? ଆଚ୍ଛା, କରୁଥାଅ, ଜନ ଜଗତ ଶୁଣିବେ, ଏଇଭଳିଆ ଲୋକଟା ଏଇ କଥାବାର୍ତ୍ତା କରୁଛି। ତୋର କ'ଣ ପ୍ରୋବ୍ଲେମ୍? ବାହାଘର ଭାଙ୍ଗି ଯାଉଛି? ବାହାଘର ଭାଙ୍ଗି ଯାଉଛନ୍ତି ଲୋ? ମୋବାଇଲରେ ବାହାରିଲେ ତୋ ବାହାଘର ଭାଙ୍ଗିଯିବ କି? ମୋ ହେଇଥାଉ ଆଉ।
ହଁ, ତ କହିଥାଉ।
ସାଙ୍ଗମାନେ ଦେଖୁଛନ୍ତି, କହିବେ ଇଏ କ'ଣ ଏମିତି କଥାବାର୍ତ୍ତା ହଉଛନ୍ତି।
ତୁ କଣ ତା ମାଇବ, ମୁଁ ତା ମାଇବ ବା।
ହଉ, ତୁ ରହିଯିବୁ, ମୁଁ ପଳେଇ ଯିବି ଆଉ।
ଯା ପଳା।
ଆମର ମିଟିଂ ବାହାରିଲେଣି ମା ମାନେ।
ସେ ନାହିଁ ଗଲା।
ବଡ଼, ଆମେ କୋଉଠି ଯାଉଛେ?
ଯାଉଛେ ଶାଳା କତିକି।
ନା ନାଇଁ, କ'ଣ ଆମର ମିଟିଂ ହଉଛି ବା?
ହଁ, ମିଟିଂ ହଉଛି, ମାଙ୍କ କତିକି ଯାଉଛେ। ଆଉ ତୋ ବୋଉ କୁଆଡେ ଗଲା କି? ତୋ ବୋଉ?
ମୋ ବୋଉ ଆଗ ଗାଡ଼ିରେ ଗଲା। ଆମର ହେଉଛି କୈବ୍ରତ ସମାରୋହ। ଆମର ଯାହା ଦାବି ଭଲ ମନ୍ଦ, ଆମେ ଏବେ ସମସ୍ତେ ଯାଉଛୁ ସେ ମିଟିଂରେ ଜଣାଇବା ପାଇଁ। ଆଉ ଖଣ୍ଡେ ଗାଡ଼ି ଆମ ଗାଁରୁ ଗଲାଇ, ଆଉ ଖଣ୍ଡେ ଗାଡ଼ି ଆମେ ଏବେ ଯାଉଛୁ ପଛରେ। ଆଉ ଯାହା ହେବ ମୋ ସାଙ୍ଗମାନେ ଦେଖିବେ ମିଟିଂରେ କ'ଣ ହେଲା, କେମିତି କ'ଣ ସବୁ ମଜା ହେବ।
ଅନୁ ଏଇ ଯୋଉ ହଳଦିଆ ବକାରେ ସେ ଇକୋ ଛାଡୁଛି।
ସେଇଠୁ କ'ଣ ହେଲା?
ତାପରେ ସେଇ ବିଷୟବସ୍ତୁ ନେଇ ତାଙ୍କର କଲେକ୍ଟର ରହିବେ, ତାଙ୍କର କ'ଣ ଦାବି ଅଛି। ତାପରେ ଆମର କୈବର୍ତ୍ତମାନଙ୍କ ପାଇଁ, ଏସି କୋଟା ଲୋକଙ୍କ ପାଇଁ ସରକାରଙ୍କର ଯାହା ସବୁ ନିୟମ ରହୁଛି, ଗଭର୍ଣ୍ଣମେଣ୍ଟ ଲାଇନ୍ର ଗାଇଡ଼ଲାଇନ୍, ଗ୍ୟାସ୍ ବାସ୍ ହଉ କି ଆଉ ଯେକୌଣସି ଜିନିଷ ହଉ, ସେମାନଙ୍କ ଅଧିକାର ସାବ୍ୟସ୍ତ କେମିତି କରିବେ? ତମେ ସିନା ମିଟିଂରେ ବସିଲେ ଜାଣିବ। ଏଇ ଯିଏ ସଭାପତି ଅଛନ୍ତି କି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଏମାନେ ଦାୟିତ୍ୱ ନେଉଛନ୍ତି। ସେମିତି ଜଣେ ଜଣାଶୁଣା ଲୋକ ଆଗକୁ ବାହାରିକି ବୁଝିଲେ ଏଇ
ଭାଇ, ଏଇ ଯୋଉ ବନ୍ଧା ଯିବା କଥା ଶୁଣ, ବନ୍ଧା ଯିବା କଥା ଲୋକଙ୍କୁ କହିବେ ତମେ ଚାଲ, ଲୋକ କହିବେ ସେ ସେଇଆ କଥା କହୁଛନ୍ତି, ଏକତା ନ ରହିଲେ।
ନଈ ନାଳ ଉପରେ କଣ ଖାଲି ତାଙ୍କର ଦାବି ଅଛି, ଆମର କିଛି ଦାବି ନାହିଁ? ସେମାନେ କମ୍ପାନୀ କତିରୁ କଣ ଦେଖ, ଓଏସଏଲ ହଉ, ଆଇଓସିଏଲ ହଉ, ଯୋଉ ନଈ ଉପରେ ନେଉଛନ୍ତି ପୋଲ, ସେ କାହାକୁ ଟଙ୍କା ଦଉଛନ୍ତି? ସେ ଟଙ୍କା କିଏ ଖାଉଛି? ସାଧାରଣ ଜନତା ଜାଣିପାରୁଛନ୍ତି? ଆକୁ ଜାଣିବାର ଅଛି। କୋଟି କୋଟି ଟଙ୍କା ସେ ଦଉଛି।
ସେ କହିଲେ ଆଖି ଥାଇ ଅନ୍ଧ।
ବର୍ତ୍ତମାନ ଆମ ଗାଡ଼ି ଆସି ପହଞ୍ଚି ଯାଇଛି।
ଯେତେ ଗାଡ଼ି ଘୋଡ଼ା ନଥିଲା ବାପା ସାଙ୍ଗରେ ଆସୁ।
ଶାରଳାଙ୍କ ପୂର୍ବରୁ ଗୋଟେ ଗାଁ ତେନ୍ତୁଲିଆ, ସେଇ ଗାଁରେ ଏବେ ଆମ ଗାଡ଼ି ଯାଉଛି। ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ। ମାଆଙ୍କ ମନ୍ଦିର ପାଖରେ ଆମର ମିଟିଂ ରଖାହେଇଛି। ଯାଇ ଦେଖିବା ଆଉ କ'ଣ କ'ଣ ହେଉଛି। ଆମେ ଆସି ମାଆଙ୍କ ଗଡ଼ିଆରେ ଏବେ ଗୋଡ଼ ବୁଡ଼େଇକିରି ମାଆଙ୍କୁ ଦର୍ଶନ କରିବୁ। ବଗୁଲି ତାର ଆଗେ ଆଗେ ପଳେଇଗଲା ଏଇ ପାଣି ଭିତରକୁ, ଗୋଡ଼ ଧୋଇଦେବ ହେଇଯା। ବଗୁଲି ତାତିଛି, ଧୋଇଗଲି, ବନ୍ଦ କରିବି। ଏବେ ମୁଁ ଗୋଡ଼ ଧୋଇ ପକେଇଲି। ମାଆଙ୍କ ପାଖକୁ ଗଲେ ତାଙ୍କ ଗଡ଼ିଆରେ ଗୋଡ଼ ନ ଧୋଇଲେ କ'ଣ ଭଲ ଲାଗିବ? ଚାଲ ଯିବା, ଦର୍ଶନ କରିବା। ଆଉ ଗଡ଼ିଆ ମଝିରେ ଗୋଟେ ଛୋଟ ମନ୍ଦିର। ପାଣି ଏବେ ଶୁଖି ଯାଇଛି ପୁରା, ପାହାଚ ଲାଷ୍ଟ ଯାକେ ପାଣି ହେଇଯାଏ। ମା ମାନେ ସମସ୍ତେ ଆମର ଧୋଇ ହେବାକୁ ଯାଇଥିଲେ। ଶାନ୍ତି ଆଇଲା ମୋତେ ଆଉ କ'ଣ ଆଡ଼ୁ ସାଡ଼ୁ କହିବାକୁ। ଦେ, ଗୋଡ଼ ତାତି ଯାଉଛି, ଯାଉ ପଳେଇ ଆବା।
ଆମର ସମସ୍ତେ ଧୋଇକି ପଳେଇ ଆସିଲେ, ଆମେ ଯିବା। ମୋ ବଡ଼ ବୋଉ ପଛରେ ଆଉଛି। ଆମର ଏଇ କ୍ୟାମେରା ଚାଲିଛି, ଆମର ଚାଲିଛି। ଆମର ସବୁ ମା ମାନେ ଏବେ ଦର୍ଶନ କରିବେ। ଆଉ ମନ୍ଦିରକୁ ଆସୁ ଆସୁ ଖାଲି ନନା ପଚାରି ଦେଉଛନ୍ତି, କେଉଁଠୁ ଆଇଛନ୍ତି, କେଉଁଠୁ ଆଇଛନ୍ତି? ଭୋଗରାଗ କରିବେ, 2 ପଇସା ହେବ। ଯେତେବେଳେ ଆସିବ ମନ୍ଦିରରେ ଭିଡ଼।
କେମିତି ଏ ଭିଡ଼ ଭିତରେ ଦର୍ଶନ କେମିତି କଲେ ଆପଣ?
ବହୁତ ଭଲରେ ହେଇଥିଲା।
ଭଲରେ ଦର୍ଶନ ହେଲା, ମାଙ୍କର କୃପା ଅଛି। ତ କେତେ ବର୍ଷ ହେଲା ଆସୁଛନ୍ତି ମାଙ୍କ ମନ୍ଦିର?
10 ବର୍ଷ ହେଲାଣି।
କେମିତି ଦର୍ଶନ କଲେ ମାଙ୍କ?
ମୁଖ୍ୟ ଅତିଥି ଆମ ଜାତିର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ଯୋଗେନ୍ଦ୍ର ବେହେରା, ଏକ୍ସ ମିନିଷ୍ଟର। ତାଙ୍କ ବାଁ ପଟେ ଅଛନ୍ତି ଶ୍ରୀମତୀ ମୀନାରାଣୀ ସାହୁ, ଚେୟାରମ୍ୟାନ, କୁଜଙ୍ଗ ବ୍ଲକ। ତାଙ୍କ ବାଁ ପଟେ ଅଛନ୍ତି ପୁଷ୍ପଲତା ବେହେରା, ଇଏ ଆମର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ଆମର ପ୍ରଫୁଲ୍ଲ
ଆମର ଘୋଡ଼ା ନାଚ ହବ, ସେଥିପାଇଁ ଇଏ ସଜଫଜ ହେଇଛନ୍ତି, ମେକଅପ୍ ହେଇଯାଇଛନ୍ତି ପୁରା।
ସଭାପତି କରିବା ପାଇଁ ଯୋଜନା କରିଛନ୍ତି। ତାଙ୍କ ବାଁ ପଟେ ଅଛନ୍ତି ଆମ ଜାତିର ଅଧିକାରୀ ଶ୍ରୀଯୁକ୍ତ ବଂଶୀଧର ଦାସ ମହୋଦୟ, ଆମ ଜାତିର ଅଧିକାରୀ। ତାଙ୍କ ବାଁ ପଟେ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ କୁମାର ବେହେରା, ଇଏ ହେଉଛନ୍ତି ପୂର୍ବତନ ମାନେ ଆମର ଚିଲିକା ଯୁବମଞ୍ଚ ସଭାପତି।
ଆମେ ମିଟିଂରେ ମୁହଁ ମାରି ଦେଇକିରି ମା ମାନଙ୍କୁ ବସେଇ ଦେଇକିରି ଆମେ ଯାଉଛୁ ଟିକେ ଦହିବରା କି ଗୁପଚୁପ ଟିକେ ମାରିଦେଇ ଆସିବୁ। ଆଉ କେତେ ମିଟିଂ ସରିବ, ଖାଇବା ପିଇବା ହଉ ହଉ କେତେ ଲେଟ୍ ହେବ, କ'ଣ କରିବ? ସେଠୁ ଆମେ ସେଥିପାଇଁ ଆମେ ପାଣି ଆଗେ ଆଗେ ସବୁବେଳେ ଅଛୁ, ଯାଇ ଟିକେ ମାରିଦେଇ ଆସିବୁ।
ପାଣି ପାଣି ଆଉ ଗୋଟେ ଠୋଲା ଦେଲ, ଖରାରେ ଛିଡ଼ା ହେଲା ଖାଇଯା। ଆଉ ଗୋଟେ ଠୋଲା ଦେଲ। ଟିକେ ପାଣି ପୁରେଇ ଦେଲ। ପାଣି।
ସେ ଏଇ ନିଏ, ସେ ହେଉଛନ୍ତି ଆମର ଭୀଷ୍ମ ପିତା ମହୋଦୟ ଶ୍ରୀଯୁକ୍ତ ଯୋଗେନ୍ଦ୍ର ବେହେରା ମହୋଦୟ। ତାଙ୍କ ପାଦ ତଳେ ଅଶେଷ ଅଶେଷ ବିନମ୍ର ପ୍ରଣାମ କରୁଛି ଏବଂ 30ଟି ଜିଲ୍ଲାରୁ ବା ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ କୈବର୍ତ୍ତ ଭାଇ ଓ ଭଉଣୀମାନେ, ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ଓଡ଼ିଶାର ସବୁ ଜାଗାକୁ ଯାଇଛି। ଆଜି ମୋତେ ବହୁତ ଖୁସି ଲାଗୁଛି ଏ ମା ଶାରଳା ପୀଠରେ। ମା ମାନେ ଜାଣି ରଖିବେ ଯେ ଏ ନାରୀ ଜାତି ଛୋଟିଆ ଜାତି ନୁହଁ। ଯେମିତି କହିଲେ ଆମର ପ୍ରବଚକ ଯିଏ ଆଗରୁ କହୁଥିଲେ ଯେ ଏ ଯେମିତି କହିଲେ ସେ ଭଗବାନ ଏ ମଣିଷ ଜାତିକି ପାରି କରୁଛନ୍ତି କି ଭଗବାନଙ୍କୁ ପାରି କରୁଛି ଏ କୈବର୍ତ୍ତ ଜାତି। ତେଣୁ ଏଇ ଜାତି କୂଳରେ ଆମେ ଜଣେ ଜଣେ ନାରୀ ଆମେ ଜନ୍ମ ହୋଇଥିବାରୁ ଆମେ ନିଜକୁ ଏ କହିବା। ଅନେକ କିଛି କାହାଣୀ ଅଛି, ସବୁଥିରେ ଏ ଜାତିର କଥା ଅଛି, ଏ ଜାତିର ଗାଥା ଅଛି। ତେଣୁ ଏ ଜାତି ଛୋଟିଆ ଜାତି ନୁହେଁ। ଏ ମା
ଭିଡ଼, ମିଟିଂ ଅଧାରୁ ଯାଇ ଲୋକ ଖାଇବା ପାଖରେ ଭିଡ଼, ଏମିତି ଭିଡ଼, ଲୋକ ଆଣିକି ପଳେଇ ଯାଉଛନ୍ତି। ଖରା ହେଉଛି, ଲୋକ ଭାତ ଫାତ ଧରିକି ପଳେଇ ଯାଉଛନ୍ତି ଆଡ଼େ ଖାଇବେ।
କେତେ ପବିତ୍ର! ଆଜି ଆମେ ଗର୍ବ କରୁଛୁ। ଆରେ, ଏଇଟା ଜଗତସିଂହପୁର ଜିଲ୍ଲା। ଜବାହରଲାଲ ନେହେରୁ ଥିଲେ, ବିଜୁ ପଟ୍ଟନାୟକ ହେଇଥିଲେ, ନବୀନ ପଟ୍ଟନାୟକ ହେଇଥିଲେ।
ମିଟିଂ ସରିଲା, ତାପରେ ତ ଯେଉଁ ଭିଡ଼, ଖାଇବା ପିଇବା ମୁଁ ଦେଖେଇଲି। ଯିଏ ଯେଉଁଠି ପାଇଲା ସେଠି ବସିଗଲା ପତର ଆଣିକି। ଖରା ଜୋରରେ ହେଉଛି, ଘରୁ ଦୁଇଟା ଖାଇଦେବା କଥା। ମିଟିଂ ଆଇଛନ୍ତି, ଖାଇଦେଇକିରି ଆମେ ଆସି ଆମର ଶାରଳା ମନ୍ଦିର ପାଖ ମଣ୍ଡପ ପାଖ ଗଛ ମୂଳେ ବସି ଯାଇଛୁ। ବଗୁଲି, ତୁ ପେଟ ଖାଇଛୁ?
ନା, ଡାଲି ଖାଇଛି।
ଆମେ ଖାଲି ଭାତ ଡାଲମା ଆଣି ଖାଇଲୁ। ଖଟା କ୍ଷୀରି ସବୁ ହେଇଛି, ହେଲେ ଭିଡ଼ରେ ଆଣି ହେଲାନି। ଆଉ ଯେଉଁ ମା ମାନେ ଆଣିପାରିଲେ, ସେ ତାଙ୍କର ଖାଇଲେ। ମୋ ବୋଉ ତାର ବସିକିରି ଏଠି ପାନ ଖାଇଲେ। ବୋଉ, ପାନ ମୋତେ ଖଣ୍ଡେ ଦେଲୁ। ଆଉ ଅଧେ ଭାଇମାନେ ଖାଇନାହାନ୍ତି, ଭିଡ଼ରେ ଆମ ପଛପଟରେ ଆସି କଥାବାର୍ତ୍ତା ହେଉଛନ୍ତି, ଆମେ ଶୁଣୁଛୁ। ଆଉ ଏସବୁ ଭାଇମାନେ ଆମର କୈବ୍ରତ ମିଟିଂ ଆସିଥିଲେ, ଆସି ଏଇଠି ଗୁପଚୁପ ନା ଦହିବରା ଖାଇ ଦେଇକି ଯିବେ। ଆଉ ଦେଖିବା, ଆମ ମା ମାନେ ଆସିଲେ ଆମେ ଗାଡ଼ିରେ ଘରକୁ ଯିବୁ। ଆଉ ଫାଇନାଲି ମିଟିଂ ସାରିକି ଆମେ ଏବେ ଆସି ଘରେ ପହଞ୍ଚିଲୁ। ସନ୍ଧ୍ୟା ହେଇ ଆସିଲାଣି। ମୁଁ ଜଲ୍ଦି ଜଲ୍ଦି ଯାଉଛି ଘରକୁ, ସନ୍ଧ୍ୟା ଦେବି। କାହ୍ନାକୁ ଦାଣ୍ଡରେ ଦେଖିକି ଆଇଲି। ମୁଁ ଆଉ ସେଠି ଠିଆ ହେଲିନି, ଲେଟ୍ ହେଲାଇ। ଲୁଗାପଟା ପଡ଼ିଛି ବାହାରେ, ତୋଳିବି। ଟୋକା ମାମା ନାହିଁ, ଟିକେ ତୋଳି ତାଳି ଦେଇଥିଲେ ହେଇନଥାନ୍ତା। ନାଇଁ ସାଙ୍ଗମାନେ, ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥାଏ, ଏମିତି ଯେଉଁଠି ଯାଉଥିବି ବ୍ଲଗ୍ ବନଉଥିବି, ମୋ ସାଙ୍ଗମାନେ ଦେଖୁଥିବେ, ଭଲ କି ଖରାପ କମେଣ୍ଟରେ କହିବେ। ଆଉ ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ନିହାତି କରିବେ। ମୋ ଚପଲ ଓଦା ହେଇଗଲା, ଗୋଡ଼ ଖସୁଛି। ରହୁଛି, ବାଏ ବାଏ।